ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ଏବେ ବି ରହସ୍ୟ ଘେରରେ। ପୋଲିସ ତଦନ୍ତ ପରେ ଅଗଷ୍ଟ 14 ତାରିଖ ଦିନ ଏହି ଘଟଣାରେ ପୁରା ଦମ୍ରେ ଏଣ୍ଟ୍ରି ମାରିଲା କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ ଟିମ୍ ଡିଏଫ୍ଓଙ୍କ ସମେତ ବନ କର୍ମଚାରୀଙ୍କୁ ଜେରା କରିବା ପରେ ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ। ସବୁ ତଥ୍ୟ ଏବଂ ଫରେନ୍ସିକ୍ ରିପୋର୍ଟ ହାତରେ ଧରି କ୍ରାଇମବ୍ରାଞ୍ଚ ଟିମ୍ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବା ନିମନ୍ତେ ପହଞ୍ଚିଥିଲା। ଦିନ 1 ସମୟରେ କପ୍ତିପଦା ଥାନାରେ ପହଞ୍ଚିବା ପରେ ଦିନ 2ଟା ସମୟରେ ବିଦ୍ୟାଭାରତୀଙ୍କ ଘରେ ପହଞ୍ଚି ତାଙ୍କୁ ଜେରା କରିଥିଲା। ଦୁଇ ଜଣ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ମଧ୍ୟ ଆସି ବିଦ୍ୟାଙ୍କୁ ଜେରା କରିଥିଲେ। ଜେରା ନିମନ୍ତେ ପ୍ରଶ୍ନର ଏକ ଲମ୍ବା ପ୍ରଶ୍ନ ଚିଠା ଧରି କ୍ରାଇମବ୍ରାଞ୍ଚ ପଚାରିଥିଲା ବିଦ୍ୟାଭାରତୀଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ। ଅନେକ ଅସମାହିତ ପ୍ରଶ୍ନର ଉତ୍ତର ପାଇବାକୁ କ୍ରାଇମବ୍ରାଞ୍ଚ କରିଥିଲା ଘଣ୍ଟା ଘଣ୍ଟା ଧରି ଜେରା। କେବଳ ବିଦ୍ୟାଙ୍କୁ ପାଖାପାଖି 5 ଘଣ୍ଟା ଜେରା କରିଥିବା ବେଳେ ତାଙ୍କ ବାପା ଏବଂ ମାଆକୁ ମଧ୍ୟ ଜେରା କରାଯାଇଛି। ପାରଳାଖେମୁଣ୍ଡିରୁ ବିଭିନ୍ନ ପ୍ରଶ୍ନ ପଚରାଯାଇଥିବା ବେଳେ ବିଦ୍ୟାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଇଥିଲା ଏବଂ ଅନେକ ପ୍ରଶ୍ନ ବି କରାଯାଇଥିଲା। ଉକ୍ତ ଦିନ ଘଟଣା କ'ଣ ଥିଲା, ବିଦ୍ୟା ଓ ଡିଏଫ୍ଓଙ୍କ ମଧ୍ୟରେ ସମ୍ପର୍କ କେମିତି ଥିଲା, ପୂର୍ବରୁ ବିଦ୍ୟା ଏବଂ ସୌମ୍ୟଙ୍କ ମଧ୍ୟରେ ହେଉଥିବା ଝଗଡ଼ା ବାବଦରେ ଡିଏଫ୍ଓଙ୍କ ସହିତ କେବେ ଆଲୋଚନା କରିଥିଲେ କି, ଏହା ସହିତ ଉକ୍ତ ଦିନ ଘଟଣା କ'ଣ ଘଟିଥିଲା, ସୌମ୍ୟଙ୍କ ଦେହରେ ନିଆଁ କିଭଳି ଲାଗିଲା, 95% ସୌମ୍ୟ ପୋଡ଼ି ହେବା ପର୍ଯ୍ୟନ୍ତ ବିଦ୍ୟାଭାରତୀ ଜାଣିପାରିଲେ ନାହିଁ କିଭଳି, ଏହା ସହିତ ମୋଟାମୋଟି 60ରୁ 70 ଗୋଟି ପ୍ରଶ୍ନ ପଚାରିଛି କ୍ରାଇମବ୍ରାଞ୍ଚ। ତେବେ କ'ଣ ପଚରାଯାଇଛି ତାହା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନଥିବା ବେଳେ ତଦନ୍ତ ପରେ କ୍ରାଇମବ୍ରାଞ୍ଚ ଫେରିଯାଇଛି। ହେଲେ ଆବଶ୍ୟକ ପଡ଼ିଲେ ପୁଣି ତଦନ୍ତ ନିମନ୍ତେ ଆସିପାରେ ବୋଲି କହିଛି କ୍ରାଇମବ୍ରାଞ୍ଚ। ତେବେ ଏତେ ସମୟ ଜେରା ପରେ କ୍ରାଇମବ୍ରାଞ୍ଚ ହାତରେ ଏଭଳି କ'ଣ ତଥ୍ୟ ଲାଗିଛି ଯାହା ପୁରା ଘଟଣାର ପରଦାଫାଶ କରିବ, ସେ ନେଇ ଚର୍ଚ୍ଚା ହେଉଛି।
ବିଦ୍ୟାକୁ ପଚରାଗଲା ଆଉ ବିଦ୍ୟାର ପ୍ୟାରେଣ୍ଟସକୁ ପଚରାଗଲା।
କ'ଣ ସାର୍ ପଚରାଗଲା ସବୁ? ମାନେ ଆପଣଙ୍କ ତା ପରିବାର ଲୋକଙ୍କ, ସୌମ୍ୟଙ୍କ ପରିବାର କଥା ଶୁଣିଥିଲେ, ଏଠି ମଧ୍ୟ ସେ କହୁଥିଲେ ଯେ ପ୍ରାଇମ୍ ଆକ୍ୟୁଜ୍ ବୋଲି ଆକୁ ସେ ଅଭିଯୁକ୍ତ କରୁଥିଲେ। କ'ଣ ଆଜି ପଚାରିଲେ?
ତ ଆମେ ଯାହା ପଚାରୁଛୁ ସେଇଟା ତ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍। ମୁଁ ଆପଣଙ୍କୁ ବି କହିଛି, ଆମର ଜଣେ ପିଆଇ ନିଯୁକ୍ତି ଅଛନ୍ତି
ଦଉନାହାନ୍ତି, ପିଆଇଓ ଦଉନାହାନ୍ତି ଆପଣଙ୍କ ବାଇଟ୍।
ଆପଣ ଅଫିସ ସହିତ କଥା ହୁଅନ୍ତୁ, ପାଇପାରିବେ।
ଆପଣ ଯାହା ଦେଖୁଥିଲେ ଆଜି ଯୋଉ 7 ଘଣ୍ଟାର ଯୋଉ ଜେରା ରହିଥିଲା, ସେଥିରେ କିଛି ସୁରାକ ମିଳୁଛି କି ତଦନ୍ତକାରୀ ଟିମ୍?
7 ଘଣ୍ଟା ଧରି।
ସେଇଟା ତ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍, ସେଇଟା ସେ ମ୍ୟାଟରଟା ଆପଣଙ୍କର।
କୋର୍ଟକୁ ପଳେଇଲାଣି ମ୍ୟାଡ଼ାମ?
ନା, କୋର୍ଟକୁ ଯାଇନି।
କୋର୍ଟକୁ ଯାଇନି ମ୍ୟାଡ଼ାମ?
ମ୍ୟାଡ଼ାମ, କୋର୍ଟରେ ନାହିଁ।
କୋର୍ଟକୁ ଯାଇନି କିଛି? ମ୍ୟାଡ଼ାମ ମ୍ୟାଡ଼ାମ କୋର୍ଟକୁ ଯିବେ ମ୍ୟାଡ଼ାମ। ତାହେଲେ କହୁନାହାନ୍ତି ମ୍ୟାଡ଼ାମ, ସେଇଟା କୋର୍ଟରେ ଏଠି କ'ଣ ଅଛି? କୋର୍ଟରେ କ'ଣ ଅଛି?
ମ୍ୟାଡ଼ାମ, କ'ଣ ଆଜି କିଛି ସୁରାକ ମିଳିଲା କି?
ଆମେ କୋଶ୍ଚିନ୍ ଯାହା କରିଛୁ ଆପଣଙ୍କ ପାଖରେ ଆମେ କହିପାରିବୁ ନାହିଁ, ଯେହେତୁ ଏଇଟା କୋର୍ଟର ମ୍ୟାଟର ଅଛି। ତଦନ୍ତ ଆମେ ଯାହା କରିଛୁ, ଆମର ତଦନ୍ତ ଯୋଉ ଲାଇନରେ ଯିବା କଥା ଆମେ ଠିକ ଭାବରେ ଯାଉଛୁ।
କେତେ ଗୋଟି କ୍ୱେଶ୍ଚନ ପଚରା ହେଇଛି ମ୍ୟାଡ଼ାମ?
ଆମେ ତାଙ୍କୁ ବହୁତ 60-70 କୋଶ୍ଚିନ୍ ପଚାରିଛୁ।
ମ୍ୟାଡ଼ାମ,
ବିଭିନ୍ନ ମ୍ୟାଟରକୁ ନେଇକି ଯୋଉଟା ତାଙ୍କର
ତଦନ୍ତ ଠିକ ହଉଛି ତ ମ୍ୟାଡ଼ାମ?
ରହିଯା, ରହିଯା ଟିକେ।
ତଦନ୍ତ ନିଶ୍ଚିତ ଭାବରେ ଠିକ ହେବ।
ତଦନ୍ତ ଆଜି ହବ ନା ସରିଲା ନା କାଲିକି ହବ?
ନାଇଁ, ତଦନ୍ତ ତ ଚାଲିଛି।
ନା କାଲି ପୁଣି ଏଠି
ନାଇଁ, ଆଜି ପଚରା ଉଚରା ଏଠି ଆଉ କାଲି ପାଇଁ ରହିଛି କି କିଛି?
ଆସନ୍ତା ମ୍ୟାଡ଼ାମ ଅଛି କି?
ଆବଶ୍ୟକ ପଡ଼ିଲେ, ଯେତେବେଳେ ଆବଶ୍ୟକ ପଡ଼ିବ ପୁଣି।
ନାଇଁ, ଆପଣ ଆସିବେ କି ନାହିଁ ମ୍ୟାଡ଼ାମ ଜାଣିନଥିବେ ମ୍ୟାଡ଼ାମ, କାଲି ଆସିବେ କି ନାହିଁ?
ନା, ଆମକୁ ଆଉ ଯେତେବେଳେ ଆବଶ୍ୟକ ପଡ଼ିବ ଆମେ
ଟିମ୍ ରହିବ ତ? ଟିମ୍ ରହିବ?
ଟିମ୍ ଏବେ ଆମେ ଏଠି ନ ରହିପାରୁ। ଆମେ ଯଦି ପୁଣି ଦରକାର ହେବ ଆଉ କିଛି ପଚାରିବା ପାଇଁ, ଫର୍ଦର ଆମେ ପୁଣି ଆସିବୁ।
ମ୍ୟାଡ଼ାମ, ଆଉ ତାଙ୍କ ପରିବାର କାହାକୁ ପଚରାଗଲା? ବିଦ୍ୟାଭାରତୀ ଏକାଟିଆ ନା ଆଉ ତାଙ୍କ ସମସ୍ତଙ୍କୁ?
ବାପା ମା ସମସ୍ତଙ୍କୁ।
ସେଥିରେ ଯୋଉ ଉତ୍ତର, ଯୋଉ ପ୍ରଶ୍ନ ଆସିଥିଲା ସୌମ୍ୟଙ୍କ ପରିବାର ତରଫରୁ, ସେମାନେ ସେମିତି ସଠିକ ଉତ୍ତର ଦେଲେ କି? ସାଟିସ୍ଫାକ୍ଟୋରି ଉତ୍ତର ଦେଲେ କି ସେମାନେ?
ସେଇଟା ତାଙ୍କର ଉତ୍ତର ଆମେ ରେକର୍ଡ କରିଛୁ, ଯୋଉଟା କୋର୍ଟରେ ଆମେ କରିଛୁ।
ଆଉ କିଛି ସିଜ୍ ଏରିଆ କିଛି ହେଇଛି କି? ସିଜର କିଛି ନାହିଁ।
ନା, ଆଜି କିଛି ସିଜର
Bureau report, Abhay news Odisha.